तुझे यार आज मेरी गलियां।
Hi friends, welcome to back my channel Kajal Kriti. Friends, ଆମେ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲିକା କଙ୍କଡ଼ା ତରକାରୀ ବନେଇବା। ତ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, ଜିରା, ତେଜପତ୍ର, ଆମର ଗୋଟା ମସଲା ସବୁ ନେଇଛି। ଦେଖନ୍ତୁ, ଏଠି ଆମର କଙ୍କଡ଼ାକୁ ଲୁଣ ହଳଦୀ ଗୋଳାଇ ଅଳ୍ପ ସମୟ ରଖାହେଇଥିଲା। ଏବେ ଏହାକୁ ଆମେ ଟିକେ ଅଳ୍ପ ତେଲ ଦେଇ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କଙ୍କଡ଼ା ବର୍ତ୍ତମାନ ଫ୍ରାଏ ହୋଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଆମର ସେଇ ଯେଉଁ ମସଲାର ବଟା ରଖିଛି, ଆଉ ଏଠି ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆସନ୍ତୁ ବର୍ତ୍ତମାନ ତରକାରୀ ବନେଇବା। ଦେଖନ୍ତୁ, ତେଲ ବି ଗରମ ହୋଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ସେଇ ମସଲା ବଟାକୁ ଆମେ ୟୁଜ୍ କଲେ। ଏହାକୁ 10ରୁ 15 ମିନିଟ୍ ପ୍ରାୟ ଫ୍ରାଏ କରି କଷିବା। ଦେଖନ୍ତୁ, ଆମର ମସଲା ପୁରା ଭାଜି ହୋଇଗଲାଣି। ଆମେ ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଫ୍ରାଏ କରିବା। ଏବେ ଏଥିରେ ମୁଁ ଟମାଟୋ ବଟାକୁ ଆଡ଼୍ କଲି। ଏହାକୁ ଆମେ ପୁରା ଫ୍ରାଏ କରିବା ଟିକେ ସମୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମସଲାରେ 2ଟା ଆଳୁ ଛୋଟ ଛୋଟ କରି କାଟି ପକେଇଛି। ଦେଖନ୍ତୁ, ଏଠି ମୁଁ ଯେଉଁ ଭାଜିକି ରଖିଥିଲି କଙ୍କଡ଼ାକୁ ଆଡ଼୍ କଲି। ଏହାକୁ ସବୁ ମିଶାଇ ଫ୍ରାଏ କରିବା। ଦେଖନ୍ତୁ, ଆମର କଙ୍କଡ଼ା ଆଳୁ ସବୁ ମସଲା ସହିତ ମିଶିଗଲାଣି। ଆମେ ଏବେ ବର୍ତ୍ତମାନ କ'ଣ କରିବା? ଆମେ ଯେଉଁ ଗରମ ପାଣି ରଖିଥିବା କରିକି ତାହାକୁ ଏବେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ, ଯେତିକି ଆମ ଜୁସ୍ ଦରକାର ଅଳ୍ପ ପରିମାଣରେ ଜୁସ୍ ରଖି ଲୁଣ ଦେବା। ଲୁଣ ଦେଇ ଏଥିରେ ଆମେ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ଆଡ଼୍ କରିବା ଓ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି କଙ୍କଡ଼ା ତରକାରୀ କରୁଛନ୍ତି ତ କଞ୍ଚା କଙ୍କଡ଼ାକୁ ତରକାରୀ କରନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। କେତେଜଣ କଙ୍କଡ଼ାକୁ ଗରମ ପାଣି ଦେଇ ସିଝାଇ କରନ୍ତି ତ ସେଇଟା ଭଲ ଲାଗେନି। ଏଇଭଳି କଲେ କଙ୍କଡ଼ାର ଟେଷ୍ଟ ଅଧିକା ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲିକା କଙ୍କଡ଼ା ଝୋଳ। ତ ଆସନ୍ତୁ ଖାଇବା ଓ ସମସ୍ତଙ୍କୁ ଖୁଆଇବା। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
बुलावे तुझे यार आज मेरी गलियां, बसाऊं तेरे संग में अलग दुनिया।